ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ମଧ୍ୟ ଭଲରେ ଅଛି। ତ ଆସନ୍ତୁ ଷ୍ଟାର୍ଟ କରିବା ମହେଶ୍ୱର ନୂଆ ବ୍ଲଗ୍। ତ ଏବେ ଫ୍ରେଣ୍ଡସ୍, 12 ଦିନ ଖଣ୍ଡେ ହେଇଗଲାଣି, ବର୍ତ୍ତମାନ ଖାଲି ଅପେରା ଦେଖା ଚାଲିଛି। କେଇଠି ରିହର୍ସାଲ୍, ଯାଜପୁରରେ ଡିବିରି, ବାଲେଶ୍ୱର, ଏପଟେ ଅମରଦା, କେନ୍ଦୁଝର, ଯାଜପୁରରେ ଦୁଇଟା ପଡ଼ିଥିଲା। ତ ସବୁ ଦେଖି ଦୁଖାକି ଏବେ ଟିକେ ଆମେ ଫ୍ରି ହେଲୁ। ତ ଏବେ ଯାଆନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ସବୁ ସକାଳ ହେଇଯାଇଛି। ତ ମାମା ବର୍ତ୍ତମାନ ବାହାରୁଛନ୍ତି ସ୍କୁଲ ଯିବା ପାଇଁକି। ତ ଏବେ ଗାଡ଼ି ଆସିବ। ତ ଏବେ ଚାଲନ୍ତୁ, ଗାଡ଼ି ଆସିବା ପାଇଁ ଅପେକ୍ଷା କରିବା। ତା ଆଗରୁ ମାମା କ'ଣ ଗୋଟେ ବ୍ଲଗ୍ କରିବେ। ମାମା, କ'ଣ ବ୍ଲଗ୍ କରିବ?
ଚୁଡ଼ାଣି।
ହଁ।
ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ମାମାର ଗାଡ଼ି ଆସିଗଲା, ସ୍କୁଲ ଗାଡ଼ି। ତ ଏବେ ମାମା ସ୍କୁଲ ଗାଡ଼ି ସ୍କୁଲ ଯିବ। ବର୍ତ୍ତମାନ ତାକୁ ସ୍କୁଲ ଗାଡ଼ିରେ ବସେଇକି ଆମେ ଆମ କାମ କରିବା। ଏବେ ବର୍ତ୍ତମାନ ମାମା ସ୍କୁଲ ଚାଲିଗଲା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏବେ ତ ମର୍ଣ୍ଣିଂ ଟାଇମ୍। ତ ଏବେ ଚାଲନ୍ତୁ ଟିକେ କମର୍ଦାରେ ବୁଲି ଆସିବା। ଚାଲନ୍ତୁ। ଏବେ ଚାଲନ୍ତୁ ଗୋଟେ ନୂଆ ଗୀତ ଛାଡ଼ି ପୁରୁଣା ଗୀତକୁ ଏନ୍ଜୟ କରିବା। ଆଜି ହେଉଛି ହେରା ପଞ୍ଚମୀ। ତ ଆଜି ଜଗନ୍ନାଥଙ୍କ ପାଖରେ ମହୋତ୍ସବ ନିମନ୍ତ୍ରଣ ଥିଲା। ତ ମହୋତ୍ସବ ଖାଇଲୁ और ଜଗା ବଳିଆ ସୁଭଦ୍ରାକୁ ଦର୍ଶନ ବି କରିଲୁ। ଏବେ ଦେଖିପାରୁଥିବେ, ଇଏ ଅନ୍ଧିଆ ବାରବାଟିଆ ରଥ, ବହୁତ ଛୋଟ ବଟ୍ ବହୁତ ଭଲ। ତ ଏବେ ମୁଁ ବି ଗ୍ରାଉଣ୍ଡରେ ଗାଡ଼ି ରଖିକି ମହୋତ୍ସବ ଖାଇବା ପାଇଁ ଯାଇଥିଲି। ତ ଏବେ ମୁଁ ଫାଇନାଲି ଗାଡ଼ିରେ ମହୋତ୍ସବ ଖାଇକି ଗାଡ଼ିରେ ବସିଛି। ତ ଯେଉଁମାନେ ମୋ ସାଥିରେ ସବୁ ମହୋତ୍ସବ ଖାଇବା ପାଇଁ ଯାଇଥିଲେ, ଏସବୁ ଚାଲି ଚାଲି ଆସୁଛନ୍ତି। ମାନେ ମୋର ଆଗେ ଗାଡ଼ିରେ ବସି ଆସିଲେ। ବର୍ତ୍ତମାନ ମା ଆସିଲେ ଆଉ ମୋର ମାମା, ତାପରେ ରୁନୁ ସିଆଡ଼େ ଆସୁଛନ୍ତି, ଭଉଣୀ ବି ସେପଟେ ଆସୁଛନ୍ତି। ତ ଆସିଲା ପରେ ସବୁ ବସିକି ଆମେ ବର୍ତ୍ତମାନ ଘରକୁ ଯିବୁ।
ଖାଇବାଟା ଭଲ ହେଇଛି ନା?
ଏବେ ଦେଖନ୍ତୁ, ଆସିବା ସମୟରେ ଏଇଟା ତ ୱାନ୍ ୱେ ରୋଡ଼, ଯେହେତୁ ଗାଁ ରାସ୍ତା, ତ ଆଗରେ ଲକ୍ଷ୍ମୀ ବସ୍ ଚାଲିଛନ୍ତି। ତ ଏବେ ତାକୁ ସାଇଡ଼୍ ତ ମାଗୁଛି, ବଟ୍ ସେ ସାଇଡ଼୍ ଦେଇପାରୁନି, ଯେହେତୁ ଏଇଟା ୱାନ୍ ୱେ ରାସ୍ତା। ତ ସିଏ ବି ସାଇଡ଼୍ ଦେଇପାରିବନି କି ମୁଁ ତାକୁ ଓଭରଟେକ୍ ବି କରିପାରିବି ନାହିଁ। ତ ସେଇଥିପାଇଁ ମୁଁ ବି ଲକ୍ଷ୍ମୀ ବସ୍ ପଛେ ପଛେ ଚାଲିଛି। ଦେଖିବା କେତେ ବାଟ କ'ଣ ଚାଲିଛି। ତ ବର୍ତ୍ତମାନ ମୋର ଘର ବି ଆସିଗଲାଣି। ତ ବାବୁ ଓଭରଟେକ୍ ବି କରିବି ନାହିଁ, ଯେହେତୁ ଲମ୍ବା ରାସ୍ତା ଯାଇଥିଲେ ଓଭରଟେକ୍ କରିବି, ବଟ୍ ମୋ ଘର ବି ଏବେ ପହଞ୍ଚିଗଲେନି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି କାନ୍ଥରେ ବର୍ଷା ବି ଟୁପ୍ ଟୁପ୍ ପକେଇଛି। ତ ଯେହେତୁ ବର୍ଷା ବି ହେଉଛି, ମାନେ ସେତେ ବେଶୀ ବର୍ଷା ବି ହେଉନି, ଅଳ୍ପ ମାତ୍ରାରେ ବର୍ଷା ହେଉଛି। ତ ବଟ୍ ଫାଇନାଲି ସେ ସାଇଡ଼୍ ଦେବ ବୋଲି ହାତ ଦେଖାଉଥିଲା, ମୁଁ ତ ତାକୁ ମନା କଲି, ଯେହେତୁ ମୋର ଫାଇନାଲି ରାଇଟ୍ ସାଇଡ଼୍ରେ ଘନ ନୀଳ କଲର୍ ଯେ ହାଉସ୍ ସାଇଡ଼୍ ମୋ ଘର ଆସିଗଲା। ତ ଏବେ ମୁଁ ଆଉ ଓଭରଟେକ୍ କରିବି ନାହିଁ, ଏଠୁ ମୁଁ ରାଇଟ୍ ଟର୍ନ କରିନେବି। ଏବେ ଦେଖନ୍ତୁ ମୋ ଘରର ଫ୍ରଣ୍ଟ। ମୁଁ ଏବେ ଯାଉଛି କମର୍ଦା, ଯେହେତୁ ମୋର ପାନ୍ କାର୍ଡ଼ରେ ଆଡ୍ରେସ୍ ଆଗରୁ ଦେଇଥିଲି ମହାରାଷ୍ଟ୍ର 10 ବର୍ଷ ଆଗରୁ, ତ ସେ ଆଡ୍ରେସ୍ ଥିଲା। ତ ଏବେ ମୁଁ ଗାଁ ଆଡ୍ରେସ୍ ଦେଲି। ତ ଏବେ ଚାଲ ପହଞ୍ଚିଯିବା ମୋ ସେବା କେନ୍ଦ୍ର କମର୍ଦା, ବାସନ୍ତୀ ଷ୍ଟୁଡ଼ିଓ। ଏଠାରେ ପାନ୍ କାର୍ଡ଼ ସବୁ ଫର୍ମ ଫିଲ୍ଅପ୍ କରାଯାଏ। ଆପଣମାନଙ୍କର କିଛି ବି ତ୍ରୁଟି ଭୁଲ ହୋଇଥିବ ଆଡ୍ରେସ୍, ତ ଆପଣ ବାସନ୍ତୀ ଷ୍ଟୁଡ଼ିଓ ଆସିକି ଯୋଗାଯୋଗ କରନ୍ତୁ। ଏବେ ଫ୍ରେଣ୍ଡସ୍, ଫାଇନାଲି ଡିନର୍ ମୋର ସରିଗଲା। ତ ଏବେ ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ଲଭ୍ you, Jay Jagannath, Jay Hind.